ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ଶେଷରେ ମୁହଁ ଖୋଲିଛନ୍ତି ଆଇସିସିର ଟିମ୍। କଲେଜ ପକ୍ଷରୁ ତଦନ୍ତ ପାଇଁ ଯେଉଁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ବା ଅନ୍ତରୀଣ ଅଭିଯୋଗ କମିଟି ପ୍ରସ୍ତୁତ କରାଯାଇଥିଲା, ଗଠନ କରାଯାଇଥିଲା, ସେହି କମିଟିର କୋର୍ଡିନେଟର ଏବଂ ଜଣେ ସଦସ୍ୟ ଆଜି ମୁହଁ ଖୋଲିଛନ୍ତି। ପ୍ରକୃତରେ ଏ ତଦନ୍ତ କମିଟି ରିପୋର୍ଟରେ କ'ଣ ରହିଥିଲା, ଯେଉଁ ରିପୋର୍ଟର ଆଶଙ୍କାରେ ହିଁ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କରିଥିଲେ, ସେ ନେଇ ଏକ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ କମିଟିର ଯିଏ କୋର୍ଡିନେଟର ରହିଥିଲେ ଜୟଶ୍ରୀ ମିଶ୍ର, ସେ ଆଜି ଗଣମାଧ୍ୟମକୁ ଇଏ ସୂଚନା ଦେଇଛନ୍ତି ଯେ ପୀଡ଼ିତା ଜଣଙ୍କ ଅଭିଯୋଗକୁ ନେଇ ଯେତେବେଳେ ଇଏ ତଦନ୍ତ କରାଯାଇଥିଲା, ତାପରେ ସମ୍ପୃକ୍ତ ଅଧ୍ୟାପକ ଯିଏ ରହିଛନ୍ତି, ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ, ତାଙ୍କୁ ବଦଳି କରିବାକୁ କମିଟି ରିପୋର୍ଟରେ ଲେଖାଯାଇଥିଲା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରିବ, କାରଣ ପୂର୍ବରୁ ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଥିଲା, ସମ୍ପୃକ୍ତ ଅଧ୍ୟକ୍ଷଙ୍କ ପକ୍ଷରୁ ଛାତ୍ରୀ ଜଣଙ୍କୁ ଏକଥା କୁହାଯିବା ନେଇ ଚର୍ଚ୍ଚା ହୋଇଥିଲା ଯେ ଯାହା ସବୁ ତଥ୍ୟ ପ୍ରମାଣ ମିଳିଛି ତାହା ସବୁ କିଛି ଛାତ୍ରୀଙ୍କ ବିରୋଧରେ ରହିଛି, ଛାତ୍ରୀଙ୍କ ଅଗେନଷ୍ଟରେ ରହିଛି, କିନ୍ତୁ ଯେ ଅଧ୍ୟାପକ ରହିଛନ୍ତି ସମୀର ସାହୁ, ତାଙ୍କ ସମ୍ପର୍କରେ ବିଶେଷ କିଛି ଉଲ୍ଲେଖ ନାହିଁ। ଏଭଳି ଏକ କଥା ଆସିବା ପରେ ଆଇସିସିର ଯେଉଁ ତଦନ୍ତ ରିପୋର୍ଟ ରହିଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ବୟାନ ରହୁଛି ଆଇସିସି କୋର୍ଡିନେଟରଙ୍କର, ଇଏ ହୁଏତ ପୁରା ଘଟଣାକୁ ବଦଳି ଦେଉଛି, କାରଣ ସେ ଯାହା ସୂଚନା ଦେଇଛନ୍ତି ଯେ ପାଖାପାଖି 60 ଜଣ ଛାତ୍ରଛାତ୍ରୀ ଯେଉଁମାନେ ବିଭାଗର ରହିଛନ୍ତି ସେମାନଙ୍କୁ ଡାକି ଏନେଇ ପଚରାଉଚରା କରାଯାଇଥିଲା। ଯଦିଓ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ସେଭଳି କିଛି ଠୋସ୍ ପ୍ରମାଣ ମିଳିନଥିଲା, କିନ୍ତୁ ଛାତ୍ରୀଙ୍କ ଅଭିଯୋଗରେ ସତ୍ୟତା ରହିଥାଇପାରେ ଏଭଳି ଆଶଙ୍କା କରି ସମ୍ପୃକ୍ତ ଅଧ୍ୟାପକଙ୍କୁ ବଦଳି କରିବା ପାଇଁ, ଯେ ଏଚ୍ଓଡି ସମୀର ସାହୁ ରହିଛନ୍ତି ତାଙ୍କୁ ବଦଳି କରିବା ପାଇଁ କମିଟି ରିପୋର୍ଟରେ ଉଲ୍ଲେଖ କରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ କମିଟିର ରିପୋର୍ଟ ସାର୍ବଜନୀନ ହେବା ପୂର୍ବରୁ ବା ରିପୋର୍ଟ ପ୍ରଦାନ ପୂର୍ବରୁ ହିଁ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଯେ ସେ ମୃତ୍ୟୁବରଣ ମଧ୍ୟ କରିସାରିଛନ୍ତି। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଆଇସିସିର ଅନ୍ୟ ଜଣେ ସଦସ୍ୟ ରହିଥିଲେ ଇଂରାଜୀ ବିଭାଗର ଅଧ୍ୟାପିକା ମିନତୀ ସେଠୀ, ସେ ମଧ୍ୟ ୟା ଆଇସିସିର ତଦନ୍ତକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। କିଭଳି ଭାବେ ଛାତ୍ରୀ ଜଣକ କଲେଜ ପାଇଁ ଏକ ଆସେଟ୍ ଥିଲେ ଏବଂ ତାଙ୍କ ସହିତ କିଭଳି ଭାବେ ଇଏ ଘଟଣା ପୁରା ଘଟିଥିଲା, କେବେଠାରୁ ଆରମ୍ଭ ହୋଇଥିଲା ଏବଂ ତଦନ୍ତ ପ୍ରକ୍ରିୟା କେଉଁଭଳି ଭାବେ ଚାଲିଥିଲା, ଇଏ ତମାମ ବିଷୟରେ ସୂଚନା ଦେଇଛନ୍ତି ଆଇସିସି ସଦସ୍ୟ। ତେବେ ଇଏ ଉଭୟ କୋର୍ଡିନେଟର ଏବଂ ସଦସ୍ୟା କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ତାଙ୍କୁ ଗଢ଼ୁ, ଆମମାନେ ଝିଅମାନଙ୍କର ମନ ବୁଝିକି ତାଙ୍କ ସାଙ୍ଗେ ହ୍ୟାଣ୍ଡେଲ୍ କରୁ, କାରଣ ଆମେ ମା। ଯଦି ଆମ ବିଷୟରେ ତୁମେ ଶୁଣୁଛ କିଛି, ଆମେ କିଛି କରିବାର ନାହିଁ। ଏବେ ଯାହା ପରିସ୍ଥିତି, ଏବେ କିଛି କରିହେବନି। ଯିଏ ଯାହା ଚାହିଁବେ ତାହା କହିବେ। ଆମେ ବରଂ କହିଛୁ ପାଠ ପଢ଼ାଇବାକୁ ଛାଡ଼ିଛନ୍ତି, ତୁମେ ବିଏଡ଼୍ ଭଳିଆ ଗୋଟେ କୋର୍ସରେ ଜଏନ୍ କରିଛ, ଦ୍ୟାଟୁ ସରକାରୀ କଲେଜରେ ତୁମେ ବିଏଡ଼୍ କରିବ, ତୁମେ ଟିଚର୍ ହେବ, ନହେଲେ ଏମ୍ଏଡ଼୍ କରି ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ହେଇକି ଆମରି ପାଖରେ ଆସିକି ବସିବ। ଆଣ୍ଡ ତୁମେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅ। ତାକୁ ଆମେ ପଜିଟିଭଲି କାଉନସେଲିଂ କରିଛୁ, ଆମେ ଚେଷ୍ଟା କରିଛୁ। ଝିଅଟି ଏତେ ଟ୍ୟାଲେଣ୍ଟେଡ଼, ଆମ କଲେଜ ପାଇଁ ସେ ଗୋଟେ ଆସେଟ୍ ଥିଲା। କିନ୍ତୁ ଯେତିକି ସମୟ ଆମେ ଯେତେବେଳେ ବସୁଥିଲୁ, ଆମେ ସମସ୍ତେ ଏକାଠି ବସୁଥିଲୁ, ଆମେ କେହି ଏକୁଟିଆରେ କଥାବାର୍ତ୍ତା କରୁନି। ମୁଁ ତ ସେ ଝିଅଟିକୁ ପର୍ସନାଲି ଜାଣି ବି ନଥିଲି, ମୋ ପାଇଁ ସମସ୍ତେ ସମାନ। ଆମେ ତାକୁ ଗ୍ରୁପ୍ରେ ଯେତିକି ଦରକାର, ଯେତିକି ସମୟ ମୋତେ ମିଳିଛି, ତାକୁ ଆମେ ଚେଷ୍ଟା କରିଛୁ ବୁଝେଇବା ପାଇଁ। ସେ ହସିଛି, ଖୁସି ହେଇଛି ବେଟା। ତାପରେ ତ ଫଲୋ କରିହେବନି। ଆମେ ଅଲଗା ଲୋକଙ୍କୁ ଡାକୁଥିଲୁ, କାମ କରୁଥିଲୁ, କଲେଜରେ ପରୀକ୍ଷା ଚାଲିଥିଲା, ବହୁତ ଗୁଡ଼ିଏ ସାଇମଲ୍ଟାନିୟସଲି ଥିଲା। ଫିର୍ ବି ଆମେ ଏଠି 8 ଘଣ୍ଟା 9 ଘଣ୍ଟା ବସି ରହୁଥିଲୁ, ସମସ୍ତଙ୍କୁ ଡାକୁଥିଲୁ, ତାଙ୍କର ରିପୋର୍ଟ ରଖୁଥିଲୁ। ଆଉ ଯାହା ଫ୍ୟାକ୍ଟସ୍ ଥିଲା, ଯାହା ରିପୋର୍ଟରେ ଥିଲା, ତାକୁ ବେସ୍ କରିକିରି ଆମେ ସମସ୍ତେ ପଢ଼ିକିରି ତାରି ଉପରେ ଲେଖିଛୁ। ଆମେ ସାଙ୍ଗେ ସାଙ୍ଗେ କହିଥିଲୁ, ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କ ପଦବୀରୁ ହଟାଯାଉ, ସମୀର ସାହୁଙ୍କୁ, ପ୍ରିନ୍ସିପାଲ ସାହୁଙ୍କୁ।
ଝିଅ ଅଭିଯୋଗ କରିଥିଲା ମାନସିକ ନିର୍ଯାତନା ଏବଂ ସେକ୍ସୁଆଲ୍ ହ୍ୟାରାସମେଣ୍ଟ। ସେକ୍ସୁଆଲି କିଛି ଏବ୍ୟୁଜ୍ ତା ପ୍ରତି ହେଇନାହିଁ, କିନ୍ତୁ ସେକ୍ସୁଆଲ୍ ହ୍ୟାରାସମେଣ୍ଟ ହେଉଛି ବୋଲି ସେ ଲେଖିଥିଲା। ତାକୁ ବି ବେସ୍ କରିକି ସେ 30 ତାରିଖ ଦିନ ଯେତେବେଳେ ପରୀକ୍ଷାରୁ ଡିବାର ହେଲା, ସେଦିନ ସେ ଆସିକି ଆମର ଜୁନ୍ 30 ତାରିଖ ଯେଦିନ ପରୀକ୍ଷାରୁ ଡିବାର ହେଲା, mid sem, fourth mid sem, ସେ ଆସିକି ଏଠି ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ପାଖକୁ ଆସିଛି ଅଫିସକୁ। ସେଦିନ ମୁଁ ସେତେବେଳେ କମର୍ସ ବ୍ଲକରେ ଇଗ୍ନୋ ପରୀକ୍ଷା ଡ୍ୟୁଟିରେ ଥିଲି। 5ଟା ପରେ ଆସିକି ମୁଁ ଦେଖିଲି ତ 2ଟା ଭ୍ୟାନ୍ର ପୋଲିସ ଅଛନ୍ତି, ତାପରେ ପରେ ମିଡ଼ିଆ ବୋଧେ ଆସିଛନ୍ତି। ମୁଁ ସେଦିନ କିଛି ବୁଝିପାରିଲିନି, ମୁଁ କାମ ଥିଲା ପଳେଇଗଲି। ତାପରଦିନ ଦେଖିଲି ଯେ ମିଡ଼ିଆ ଆସିଛନ୍ତି ଆଉ ଏଠି ଗଣ୍ଡଗୋଳ କିଛି ଗୋଟେ ହେଇଛି। ଶୁଣିବାକୁ ପାଇଲି ଯେ ସେଟା ହେଉଛି ଆମର ସେ ସୌମ୍ୟାଶ୍ରୀ ବିଶି ଆଉ ସମୀର ସାର୍ଙ୍କ ବିଷୟର ଘଟଣା। ତାପରେ ଜାଣିଲି, ଜାଣିଲା ପରେ ସେ ଝିଅ ଅଭିଯୋଗ କରିଛି ତା ପ୍ରତି ଏମିତି ହେଇଛି। ହେଲା ପରେ ସାର୍ କ'ଣ କଲେ, ସାର୍ ତ ଏକୁଟିଆ ଆଉ କିଛି ଡିସିସନ୍ ସାଙ୍ଗେ ସାଙ୍ଗେ ନେଇପାରିବେନି। ସାର୍ ଚାହିଁଲେ ଗୋଟେ ଆଇସିସି କମିଟି ଗଠନ କରିବା ପାଇଁ। ସେ 1 ତାରିଖ ଦିନ କମିଟି ଗଠନ କଲେ, 30 ତାରିଖ ଦିନ ଅଭିଯୋଗ ପାଇଲେ, 1 ତାରିଖ ଦିନ କମିଟି ଗଠନ କଲେ। ପୂର୍ବରୁ କମିଟି ସେଇ କମିଟି ନଥିଲା ଆମର, ଏମିତି ଏକ୍ସଟ୍ରା କରିକୁଲାରରେ ଆମର ସେଲ୍ ସବୁ ଥାଏ, sexual harassment cell, anti ragging squad, ଏମିତି ଏସବୁ ଥାଏ। ଆମର ଏକ୍ସଟ୍ରା କରିକୁଲାର ପ୍ରତି ବର୍ଷକୁ ବର୍ଷ ଦିଆଯାଏ, ଜଣେ ରହନ୍ତି ଚେୟାରପର୍ସନ୍, ଅନ୍ୟ ମେମ୍ବର ସବୁ ରୁହନ୍ତି।
ସେଇଟା ଇନକ୍ୱାରି ପାଇଁ ଗୋଟେ ପ୍ରପର
ସେଟା ସ୍ୱତନ୍ତ୍ର କରାଗଲା, ଯେଉଁଟାକି ଗତକାଲି ଗଭର୍ଣ୍ଣମେଣ୍ଟ ସେମିତି କରିଛନ୍ତି, ଯେମିତି ଏମିତି କଲେଜମାନଙ୍କର ଘଟଣା ଘଟୁଛି ବୋଲି ସବୁ କଲେଜକୁ କାଲି ନିର୍ଦ୍ଦେଶ ଦିଆଯାଇଛନ୍ତି, ସମସ୍ତେ ଏ କମିଟି ଗଠନ କରନ୍ତୁ, ଭବିଷ୍ୟତରେ କୌଣସି ଝିଅ କି ମ୍ୟାଡ଼ାମ୍ ନାରୀମାନେ କେହି ଆଉ ଏମିତି ଶିକାର ହେବେ ନାହିଁ।
ଆଉ ଗୋଟେ କଥା।